ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଶିକ୍ଷକ ବନ୍ଧୁ, ଆପଣମାନେ ସମସ୍ତେ ଦୀକ୍ଷା ଆପ୍ରେ ନେଉଛନ୍ତି ନିଷ୍ଠା ଟ୍ରେନିଂ। ଯଦି ନିଷ୍ଠା ଟ୍ରେନିଂ ବିଷୟରେ କିଛି ବୁଝିପାରୁନାହାନ୍ତି ବା କିଛି ଜାଣିପାରୁନାହାନ୍ତି ବା କିଛି ମନେ ରହୁନି, ସେ ଉପରେ ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ, କିଛି ମନେ ବି ରଖିପାରିବେ ଏବଂ ନୋଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ଆଜି ମୁଁ ଆପଣମାନଙ୍କୁ କହିବି, ନିଷ୍ଠା ଟ୍ରେନିଂ ନେଇ ବି ଯଦି କିଛି ମନେ ରହୁନି, ତ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଆଜି ଚାଲନ୍ତୁ, ଆମେ ଆଜି ଯେଉଁ ଡିସ୍କସନ୍ର ବିଷୟ ରହିଛି, ସେଇ ରହିଛି ଓଡ଼ିଶା ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ବା Odisha Curriculum and Inclusive Classroom Model 1 Part 4C ଏବଂ ପ୍ରସଙ୍ଗ ରହିଛି ପ୍ରାଣୀଙ୍କ ବିଦ୍ୟାଳୟ। ପ୍ରାଣୀଙ୍କ ବିଦ୍ୟାଳୟ ଯେଉଁ ରହିଛି, ପ୍ରାଣୀଙ୍କ ବିଦ୍ୟାଳୟ ବିଷୟରେ ଦୁଇଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ହେଲା, କାଳ୍ପନିକ ଗଳ୍ପକୁ ଆପଣ ଶ୍ରେଣୀଗୃହ ପ୍ରକ୍ରିୟା ପାଇଁ କିପରି ବ୍ୟବହାର କରିବେ ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, କାଳ୍ପନିକ ଗଳ୍ପ ଶିକ୍ଷାଦାନରେ କିପରି ଦରକାରୀ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ବର୍ତ୍ତମାନ ପେଜ୍ ଓପନ୍ ହେଇକି ଅଛି, ପ୍ରାଣୀଙ୍କ ବିଦ୍ୟାଳୟ ଶ୍ରେଣୀଗୃହ ପ୍ରକ୍ରିୟା ଉପରେ ଚିନ୍ତନ ପାଇଁ ଏକ କାଳ୍ପନିକ ଗଳ୍ପ। ତ ଏକ କାଳ୍ପନିକ ଗଳ୍ପ। ତ ପ୍ରଥମେ ଆମେ କାହିଁକି ପିଲାମାନଙ୍କୁ କାଳ୍ପନିକ ଗଳ୍ପ ଶ୍ରେଣୀଗୃହରେ କହୁ? ଯେଟା ପ୍ରଶ୍ନ ଥିଲା, କାଳ୍ପନିକ ଗଳ୍ପକୁ ଶ୍ରେଣୀଗୃହ ପାଇଁ କିପରି ଆମେ ବ୍ୟବହାର କରୁ ନା, ଆମେ ଏଇଥିପାଇଁ ବ୍ୟବହାର କରୁ ଯେ ପିଲାମାନଙ୍କୁ କ୍ଲାସ୍ଟି ଇଣ୍ଟରେଷ୍ଟିଂ ହେବ, ପିଲାମାନଙ୍କୁ କ୍ଲାସ୍ଟି ମଜାଳିଆ ଲାଗିବ, ତାପରେ ପିଲାମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଆମେ ସେଇ ଗପରୁ ବହୁତ କିଛି ପିଲାମାନଙ୍କୁ ଶିଖେଇ ପାରିବା। ତେଣୁ ଆମେ କ'ଣ କରୁ ନା, କାଳ୍ପନିକ ଗଳ୍ପକୁ ପିଲାମାନଙ୍କୁ ବ୍ୟବହାର କରୁ, ଯଦି ସେଟା ବାସ୍ତବ ନୁହେଁ। ପିଲାମାନେ ସେଠୁ କିଛି ବାସ୍ତବ ଶିଖିବେ ନାହିଁ ବା ଦୈନନ୍ଦିନ ଜୀବନରେ ସେ ଗପକୁ କିଛି ବ୍ୟବହାର କରିପାରିବେ ନାହିଁ, କିନ୍ତୁ ତାକୁ ଗପଟାକୁ ନେଇ ଆମେ ଯେଉଁ ଶିକ୍ଷଣ ଶିଖାଇଥିବା, ସେଇଟାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ। ତ ଏଇଠି ଗୋଟେ ଗପ ଅଛି, ପ୍ରାଣୀଙ୍କ ବିଦ୍ୟାଳୟ ଶ୍ରେଣୀଗୃହ ପ୍ରକ୍ରିୟା ଉପରେ ଚିନ୍ତନ ପାଇଁ ଏକ କାଳ୍ପନିକ ଗଳ୍ପ। ତ ଏଇ ଗଳ୍ପଟିକୁ ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି। ଥରେ ପଶୁମାନେ ନୂତନ ପୃଥିବୀର ସମସ୍ୟାକୁ ସାମ୍ନା କରିବା ପାଇଁ ଏକ ସାହସିକ ପଦକ୍ଷେପ ନେବାକୁ ଚିନ୍ତା କଲେ। ତେଣୁ ସେମାନେ ଏକ ବିଦ୍ୟାଳୟର ପରିକଳ୍ପନା କଲେ। ମାନେ ପଶୁ ପକ୍ଷୀମାନେ କ'ଣ କଲେ ନା, ପଶୁମାନେ ବିଦ୍ୟାଳୟ ତିଆରି କଲେ, ଯେଉଁଟାକି ଅସମ୍ଭବ, କିନ୍ତୁ ତଥାପି ଆମେ କଳ୍ପନା କଲେ। ସେଥିପାଇଁ ଏକ ଶିକ୍ଷଣ ପାଠ୍ୟକ୍ରମ ତିଆରି ହେଲା, ଯେଉଁଥିରେ ଦୌଡ଼ିବା, ଗଛ ଚଢ଼ିବା, ପହଁରିବା ଓ ଉଡ଼ିବାକୁ ଅନ୍ତର୍ଭୁକ୍ତ ଥିଲା। ମୁଁ କହିଛି ଶିକ୍ଷଣ ପାଠ୍ୟକ୍ରମ, ଯେଟା ଲର୍ଣ୍ଣିଂ କରିକୁଲମ୍, ଶିକ୍ଷଣ ପାଠ୍ୟକ୍ରମ ତିଆରି ହେଲା, ଯେଉଁ ପାଠ୍ୟକ୍ରମ ଭିତରେ କ'ଣ ଥିଲା ନା, ଆମେ ଧାଇଁବା, ଗଛ ଚଢ଼ିବା, ପହଁରିବା, ଦୌଡ଼ି ମାନେ ଉଡ଼ିବାକୁ ଅନ୍ତର୍ଭୁକ୍ତ କରାଗଲା। ପାଠ୍ୟକ୍ରମକୁ ସହଜରେ ପରିଚାଳନା କରିବା ପାଇଁ ସବୁ ପଶୁମାନଙ୍କ ପାଇଁ ସବୁ ବିଷୟ ବାଧ୍ୟତାମୂଳକ ରଖାଗଲା। ତା ମାନେ ପାଠ୍ୟକ୍ରମକୁ ଏଠି ଦେଖନ୍ତୁ, କେବଳ ପିଲା ପଶୁଟା ମାନେ ପିଲା ଯେଉଁ ଆମ ପିଲାକୁ କ'ଣ କରିଛି ନା, ଯେଉଁ ପଶୁମାନଙ୍କୁ ନିଆହେଇଛି, ଗଳ୍ପରେ ପଶୁମାନଙ୍କୁ ନିଆହେଇଛି, କିନ୍ତୁ ପ୍ରକୃତରେ କହିତେ ଗଲେ ଏଇଟା ଆମ ପିଲାମାନଙ୍କ ପାଇଁ। ଯେଉଁ ଗଳ୍ପରେ ପଶୁମାନଙ୍କୁ ଲେଖା ହେଇଛି, କିନ୍ତୁ ବାସ୍ତବ ଜୀବନରେ ଆମ ପିଲାମାନଙ୍କ ପାଇଁ ଏଇଟା ଦରକାରୀ। ତେଣୁ ପାଠ୍ୟକ୍ରମକୁ ସହଜରେ ପରିଚାଳନା କରିବା ପାଇଁ ସବୁ ପଶୁମାନଙ୍କ ପାଇଁ ସବୁ ବିଷୟ ବାଧ୍ୟତାମୂଳକ ରଖାଗଲା। ତାମାନେ ପିଲା ସବୁ ବିଷୟ ବାଧ୍ୟ ପଢ଼ିବାକୁ ବାଧ୍ୟ, ବାଉଣ୍ଡ, ଅପସନାଲ କିଛି ନାହିଁ। ତାପରେ କ'ଣ ହେଲା? ପହଁରିବାରେ ବତକ ସର୍ବୋତ୍ତମ ଥିଲା, ଏପରିକି ତାର ପରିଦର୍ଶକଙ୍କ ଠାରୁ ମଧ୍ୟ ଭଲ ଥିଲା। କିନ୍ତୁ ସେ ଉଡ଼ିବାରେ କେବଳ ପାସ୍ ମାର୍କ ପାଇଲା। ଦୌଡ଼ରେ ଅତି ଦୁର୍ବଳ ଥିଲା। ସେଥିପାଇଁ ସେ ବିଦ୍ୟାଳୟ ସମାପ୍ତି ପରେ ମଧ୍ୟ ବିଦ୍ୟାଳୟରେ ରହୁଥିଲା। ଦୌଡ଼କୁ ଅଭ୍ୟାସ କରିବା ପାଇଁ ସେ ପହଁରାକୁ ପରିତ୍ୟାଗ କଲା। ଦେଖନ୍ତୁ, ଯଦିଓ ବତକ କ'ଣ କରେ ନା, ପହଁରିବାରେ ସର୍ବୋତ୍ତମ ଥିଲା, କିନ୍ତୁ ତାର କ'ଣ ଥିଲା? ଉଡ଼ିବାରେ ସେ କେବଳ ପାସ୍ ନମ୍ବର ରଖିଥିଲା। ମାନେ ଗୋଟେରେ ସେ ବହୁତ ବେଟର ଥିଲା। ଗୋଟେ ପିଲା କଥା ଯଦି ଚିନ୍ତା କରିବା, ଯେଉଁଟାକି ଏଠି ବତକ ଉପରେ ଦେଇଛି, ଗୋଟେ ବତକ ଯଦି ସେ ପହଁରିବାରେ ବହୁତ ହେଉଛି ଡେଭଲପମେଣ୍ଟ, ମାନେ ଫାଷ୍ଟ ଥିଲା, କିନ୍ତୁ ତାର ଦେଖନ୍ତୁ ଉଡ଼ିବାରେ ମାନେ ସେ ଭଲ ଉଡ଼ି ପାରୁନଥିଲା, ମାନେ ତାଠୁ ମଧ୍ୟ ଭଲ ଉଡ଼ୁଥିଲା ଏବଂ ଦୌଡ଼ରେ ଅତି ଦୁର୍ବଳ ଥିଲା, ସେ ୱିକ୍ ଥିଲା। ମାନେ ଏଇ ଯେଉଁ ଦୌଡ଼, ପାସ୍ ମାର୍କ ନା, ଦୌଡ଼, ଉଡ଼ିବା ଆଉ ଯେଉଁ ପହଁରିବା, ଏଗୁଡ଼ା ଗୋଟେ ଗୋଟେ ସବଜେକ୍ଟକୁ ସେ କମ୍ପେୟାର କରୁଛି, ଗୋଟେ ଗୋଟେ ବିଷୟକୁ ସେ କମ୍ପେୟାର କରୁଛି। ଯେମିତି ପିଲାଟିଏ ବିଷୟରେ କେ ବିଷୟରେ ଅଧିକା ମାର୍କ ରଖେ, କେ ବିଷୟରେ କମ୍ ମାର୍କ ରଖେ, ସେ ବିଷୟକୁ କମ୍ପେୟାର କରୁଛି। ତେଣୁ ସେ ବିଦ୍ୟାଳୟ ଯେତେବେଳେ ସମାପ୍ତ ହେଲା, ସେ ଦୌଡ଼କୁ ଅଭ୍ୟାସ କରିବା ପାଇଁ ସେ ପହଁରାକୁ ପରିତ୍ୟାଗ କଲା। ତେଣୁ ସିଏ କ'ଣ କଲା? କହିଲା ତ ମୋର ପହଁରିବା ଭଲ ହେଉଛି, ମୁଁ ତ ପହଁରିବା ନା। ପିଲାଟି ଯେ ବିଷୟରେ ଭଲ ହେଉଛି ସେଟାର ଟିକେ କମ୍ ଦେଖୁ, କିନ୍ତୁ ଯେ ବିଷୟଟା ହେଉନାହିଁ, ତେଣୁ ସେ କ'ଣ କଲା? ଦୌଡ଼କୁ ଅଭ୍ୟାସ କରିବା ପାଇଁ ପହଁରାକୁ ପରିତ୍ୟାଗ କଲା। କହିଲା ମୁଁ ଏତେ ପହଁରିବିନି, ମୁଁ ତ ପହଁରି ପାରୁଛି ଭଲ। ତେଣୁ ସେ ଦୌଡ଼କୁ ଅଭ୍ୟାସ କରିବା ଷ୍ଟାର୍ଟ କଲେ। ମାନେ ପିଲାଟି ଯେ ବିଷୟରେ ୱିକ୍, ସେ ବିଷୟରେ ସିଏ ଅଧିକା କ'ଣ କରୁଛି, ଯଦି ଧ୍ୟାନ ଦେବ ତେବେ ସେ ବିଷୟରୁ ତାର ଯେଉଁ ୱିକ୍ ପଏଣ୍ଟ ଅଛି ସେଗୁଡ଼ାକ ସେ ଦୂର ହେଇପାରିବ। ତାର ପାଦାଙ୍ଗୁଳି ଛିଣ୍ଡିବା ପର୍ଯ୍ୟନ୍ତ ଏହା ଚାଲୁ ରହିଲା। ଦେଖନ୍ତୁ, ସେ ଦୌଡ଼ିବ, ବତକ କ'ଣ ଦୌଡ଼ି ପାରିବ? ତେଣୁ ଦୌଡ଼ିବନି, ତାର ଯେଉଁ ଆଙ୍ଗୁଳି ଗୁଡ଼ିକ ଛିଣ୍ଡିଗଲା। ସେ ସନ୍ତରଣରେ ହାରାହାରି ସ୍ତରରେ ଥିଲା, କିନ୍ତୁ ବିଦ୍ୟାଳୟରେ ହାରାହାରି ଗ୍ରହଣଯୋଗ୍ୟ ଥିବାରୁ ଏହା ବିଷୟରେ ବତକ ବ୍ୟତୀତ ଅନ୍ୟ କେହି ବ୍ୟସ୍ତ ହେଉନଥିଲେ। କିନ୍ତୁ କ'ଣ ହେଲା ନା, ସେ ଯେଉଁ ମାନେ ତା ପାଦ ଆଙ୍ଗୁଳି ଏତେ ସେ ଦୌଡ଼ିବା ପ୍ରାକ୍ଟିସ୍ କଲା, ତା ପାଦ ଆଙ୍ଗୁଳି ଛିଣ୍ଡିଗଲା। କିନ୍ତୁ ସେ ଯେଉଁ ପହଁରିବାରେ ହାରାହାରି ସ୍ତରରେ ଥିଲା, ତଥାପି ଛିଣ୍ଡିଗଲା ପରେ ବି ପହଁରିବାରେ ସେ ବେଟର ଥିଲା, ଏତେ ଖରାପ ନଥିଲା। ବିଦ୍ୟାଳୟରେ ହାରାହାରି ଗ୍ରହଣଯୋଗ୍ୟ ଥିବାରୁ ଏହି ବିଷୟରେ ବତକ ବ୍ୟତୀତ ଅନ୍ୟ କେହି ବ୍ୟସ୍ତ ନଥିଲେ। ତେଣୁ ବତକ ବ୍ୟତୀତ ଅନ୍ୟ କେହି ଭାବୁନଥିଲେ ଯେ ମୋର ହଁ ସବୁ ଠିକ୍ଠାକ୍ ଅଛି। ଠେକୁଆ ଶ୍ରେଣୀରେ ଦୌଡ଼ିବା ଦୌଡ଼ରେ ପ୍ରଥମ ଥିଲା, କିନ୍ତୁ ପହଁରାରେ ମନଗଢ଼ା କାମ ପାଇଁ ତାର ସ୍ନାୟବିକ ଦୁର୍ବଳତା ଦେଖାଲା। ଠେକୁଆ କ'ଣ କରେ ଯେ ଦୌଡ଼ରେ ଫାଷ୍ଟ ହେଇଯାଉଛି, କିନ୍ତୁ ପହଁରିବାର ତାର ଇଚ୍ଛା ନାହିଁ, ମାନେ ସେ ଜମା ଚାହେଁ ନାହିଁ। ତେଣୁ ତାର ସ୍ନାୟବିକ ଦୁର୍ବଳତା ଦେଖାଗଲା। ସେ ଧୀରେ ଧୀରେ କ'ଣ ଠେକୁଆ ଜମାରୁ ପହଁରି ପାରେ ନାହିଁ। ଗୁଣ୍ଡୁଚି ମୂଷା ଚଢ଼ିବାର ସର୍ବୋତ୍ତମ ଥିଲା। ଦେଖନ୍ତୁ, ଗୁଣ୍ଡୁଚି ମୂଷା ମାନେ ପିଲାମାନଙ୍କୁ କେମିତି ଆମେ କ୍ଲାସରୁମ୍କୁ ନେବା ଗୋଟେ ବାସ୍ତବ ଗଳ୍ପଟାକୁ। ଗୁଣ୍ଡୁଚି ମୂଷା ଚଢ଼ିବାରେ ସର୍ବୋତ୍ତମ ଥିଲା। କିଛି ପିଲା, ଗୁଣ୍ଡୁଚି ମୂଷା କ'ଣ ହେଲା ଏଠି ଚଢ଼ିବାରେ ସର୍ବୋତ୍ତମ ଥିଲା, କିନ୍ତୁ ଶିକ୍ଷକ ତାକୁ ଗଛ ଉପରେ ଚଢ଼ିବା ପାଇଁ କହିବା ବଦଳରେ ଗଛ ମୂଳରେ ନୂଆ କରି ଚଢ଼ିବାକୁ କହିବାରୁ ସେ ଆଗ୍ରହ ହରାଇ ବସିଲା। ତେଣୁ ତାକୁ କ'ଣ କଲେ ଗଛ ଉପରୁ, ତେଣୁ ଶିକ୍ଷକ ତାକୁ ଗଛ ଉପରୁ ଚଢ଼ିବା ପାଇଁ କହିବା ବଦଳରେ ଗଛ ମୂଳରୁ ନୂଆ କରି ଚଢ଼ିବାକୁ କହିବାରୁ ସେ ଆଗ୍ରହ ହେଲା। ସବୁବେଳେ ଗୁଣ୍ଡୁଚି ଉପରେ ଡିଆଁ ମାରେ, କିନ୍ତୁ ମୂଳରୁ ଚଢ଼ିଲା ତ କଷ୍ଟ ହେଉଛି। ତେଣୁ ତାକୁ ଅଧିକ ପରିଶ୍ରମ କରିବାକୁ କୁହାଗଲା। ସେ ଚଢ଼ିବାରେ ଗ ଆଉ ଦୌଡ଼ରେ ଘ ସ୍ତରରେ ରହିଲା। ତେଣୁ ଚଢ଼ିଗଲାକୁ ଶୀଘ୍ର ଚଢ଼ି ଯାଉଛି, କିନ୍ତୁ ଦୌଡ଼ି ପାରୁନି। ତେଣୁ ଇଗଲ ଏକ ସମସ୍ୟାଯୁକ୍ତ ଶିଶୁ ଥିଲା ଏବଂ ତାକୁ ଅତୀବ ଶୃଙ୍ଖଳିତ କରାଗଲା। ସେ ଚଢ଼ିବା ଶ୍ରେଣୀର ଗଛ ଉପରୁ ସମସ୍ତଙ୍କୁ ପରାସ୍ତ କରିପାରୁଥିଲା, କିନ୍ତୁ ନିଜର ବାଟରେ ଏହା କରିବାକୁ ଚାହିଁବାରୁ ତାକୁ କେହି ଭଲ ପାଇଲେ ନାହିଁ। କିନ୍ତୁ ଇଗଲ ଯେଉଁ ଥିଲା, ସିଏ କ'ଣ ଥିଲା? ଶୃଙ୍ଖଳିତ ଥିଲା। ସେ ଚଢ଼ିବା ଶ୍ରେଣୀରେ ଗଛ ଉପରୁ ସମସ୍ତଙ୍କୁ ପରାସ୍ତ କରୁଥିଲା। ଯେ ଗଛ ଚଢ଼ି ପାରୁଥିଲା, ସେ ସମସ୍ତଙ୍କୁ ପରାସ୍ତ କରିପାରୁଥିଲା। ତେଣୁ ନିଜର ବାଟରେ ଏହା କରିବାକୁ ଚାହିଁବାରୁ ତାକୁ କେହି ଭଲ ପାଇଲେ ନାହିଁ। ବର୍ଷ ଶେଷ ଦେଖାଗଲା ଯେ ଏକ ଅସ୍ୱାଭାବିକ ସର୍ପାକୃତି ଇଲ୍ ମାଛ ଜରେ ପହଁରୁଛି, ଦୌଡ଼ୁଛି, ଚଢ଼ୁଛି, ଅଳ୍ପ ଉଡ଼ିବାରେ ହାରାହାରି ଦକ୍ଷତା ହାସଲ କରିଛି। ତେଣୁ ସେ ବିଜୟ ହେଲା। ଦେଖନ୍ତୁ, ଯେଉଁମାନେ ସବୁ ଥିଲେ, କିନ୍ତୁ ବିଜୟ ହେଲା କିଏ ନା ଗୋଟେ ଇଲ୍ ମାଛ, ଯିଏକି ପହଁରି ପାରୁଛି, ଦୌଡ଼ି ପାରୁଛି, ଚଢ଼ି ପାରୁଛି, ଅଳ୍ପ ଉଡ଼ି ବି ପାରୁଛି ହାରାହାରି। ତେଣୁ ସେ ବିଜୟ ହେଲା। କାହିଁକି? ତାର ସବୁ ବିଷୟରେ ଦକ୍ଷତା ଥିଲା। କାରଣ ସବୁ ବିଷୟରେ ଯଦି ସିଏ ପାସ୍ କରିବ, ତାହେଲେ ଯାଇକି ପାସ୍ ମାର୍କ ରଖିଲେ ସେ ପାରେଇବ। ଆଉ ଯଦି ଗୋଟେରେ ଫେଲ୍ ହେଇଯାଏ, ସରିଗଲା। ଭୂଇଁରେ ଗାତ କରି ରହୁଥିବା କୁକୁରମାନେ ବିଦ୍ୟାଳୟ ବାହାରେ ରହିଲେ। ପ୍ରଶାସନ ସହ ତାଙ୍କୁ ଗାତ ଖୋଳିବା ଓ ରହିବା ପାଇଁ ସୁଯୋଗ ପାଠ୍ୟକ୍ରମରେ ସ୍ଥାନ ରଖିବା ପାଇଁ ଦାବି କଲେ। ତେଣୁ ଆପଣ ଏଇ ଯେଉଁ ଗପଟିକୁ ପଢ଼ି ମୁଁ ଯେଉଁ କହିଲି ଯେ ଭୂଇଁରେ ଗାତ କରି ରହୁଥିବା କୁକୁରମାନେ ବିଦ୍ୟାଳୟ ବାହାରେ ରହିଲେ, ଯେଉଁମାନେ ଭୂଇଁରେ ଗାତ କରି ସେମାନେ ବିଦ୍ୟାଳୟ ବାହାରେ ରହିଲେ, ପ୍ରଶାସନ ସହ ତାଙ୍କୁ ଗାତ ଖୋଳିବା ରହିବା ପାଇଁ ସୁଯୋଗକୁ ପାଠ୍ୟକ୍ରମ ସ୍ଥାନ ଦିଆଗଲା, ପାଠ୍ୟକ୍ରମର ସ୍ଥାନ ଦିଆଗଲା। ଦେଖନ୍ତୁ, ଏଇ ଗଳ୍ପଟି ଆପଣମାନେ ଦେଖିଲେ, କିନ୍ତୁ ଏ ଗଳ୍ପଟି ଟୋଟାଲି ପିଲା ଉପରେ ଡିପେଣ୍ଡ ହେଉଛି। କେବଳ ଏହି ଗଳ୍ପରେ ପଶୁ ପକ୍ଷୀମାନେ ଏଇ ଜିନିଷ ଗୁଡ଼ାକ କରୁଛନ୍ତି ବା କାମ କରୁଛନ୍ତି, କିନ୍ତୁ ଟୋଟାଲି ଗଳ୍ପଟି ହେଉଛି କାହା ଉପରେ ଡିପେଣ୍ଡ ଅଛି ନା ଆମର ପିଲାମାନଙ୍କ ଉପରେ ଡିପେଣ୍ଡ ଅଛି। ପିଲାମାନେ ଯେହେତୁ ଗୋଟେ ବିଷୟରେ କିଏ ଭଲ କରୁଥିବ, ଗୋଟେ ବିଷୟରେ ୱିକ୍ ରହୁଥିବ, ତେଣୁ ଆମେ ଚେଷ୍ଟା କରିବା ଯେ ବିଷୟରେ ୱିକ୍ ରହୁଥିବ ସିଏ ସେ ବିଷୟରେ କେମିତି ଭଲ କରିବ ଏବଂ ଯେଟା ସର୍ବୋତ୍ତମ କରୁଥିବ ସେଠି ମଧ୍ୟ ଟିକେ କମୁ, କିନ୍ତୁ ସବୁ ବିଷୟ ସିଏ ପାରୁ। ନହେଲେ ଗୋଟେରେ ପୁରା ଭଲ କରିକି ଗୋଟେରେ ଯଦି ପୁରା ଖରାପ କରିଦେଲା, ସେ ତ ସରିଗଲା। ତ ଆପଣମାନେ ଦେଖିଲେ କାଳ୍ପନିକ ଗଳ୍ପକୁ ଆମେ ଶ୍ରେଣୀଗୃହରେ ବ୍ୟବହାର କରିବା କିପରି। ଦେଖନ୍ତୁ, ଆମେ ଏଠି ଠେକୁଆ ଯେଉଁ ନେଲେ, ଇଏ ନେଲେ, ସେମାନେ ସବୁ କାମ କରିପାରନ୍ତି। ଏଗୁଡ଼ା ହେଉଛି ବାସ୍ତବ ଚିତ୍ର, କିନ୍ତୁ ପାଠ ପଢ଼ିବାଟା ବାସ୍ତବ ନୁହେଁ। ଠେକୁଆ ଦୌଡ଼ିପାରେ କି ବତକ ପହଁରିପାରେ, ଏଗୁଡ଼ା ସବୁ ବାସ୍ତବ, କିନ୍ତୁ ତା ଭିତରେ ଆମେ ଅବାସ୍ତବ ମିଶାଇଲେ ପାଠ ପଢ଼ିବାଟାକୁ। ତେଣୁ ଯେଉଁ ପାଠ ପଢ଼ିବାଟାକୁ ଆମେ କ'ଣ କଲେ ନା ପିଲାଙ୍କର କ୍ଲାସରୁମ୍ରେ ଆମେ ଟ୍ରାଞ୍ଜାକ୍ସନରେ ଲଗେଇଲେ, ତେଣୁ ଗଳ୍ପଟାକୁ ସବୁ ଶୁଣେଇଲେ। ତେଣୁ ଏଇଭଳିଆ କାଳ୍ପନିକ ଗଳ୍ପରେ ଆମେ ଶ୍ରେଣୀଗୃହକୁ ନିହାତି ଶ୍ରେଣୀଗୃହରେ ବ୍ୟବହାର କରିବା ପିଲାଙ୍କର ଆଗ୍ରହ ପାଇଁ, ପିଲାଙ୍କର ଇଣ୍ଟରେଷ୍ଟ ପାଇଁ ଏବଂ ସେମାନେ କିଛି ନୂଆ ଶିଖିବା ପାଇଁ। ତାପରେ ଆସିବ ନେକ୍ସଟ, ହଁ, ତାପରେ ଆସିବ ହେଉଛି ନେକ୍ସଟ ଆପଣଙ୍କର କାର୍ଯ୍ୟ 5, ପ୍ରାଣୀଙ୍କ ବିଦ୍ୟାଳୟ ଉପରେ ଚିନ୍ତନ। ଆପଣ ଶ୍ରେଣୀଗୃହରେ ବିବିଧତାକୁ ସାମ୍ନା କରିବା ପାଇଁ କାଳ୍ପନିକ ଗଳ୍ପରୁ କ'ଣ କାର୍ଯ୍ୟ ବିନ୍ଦୁ ଗୁଡ଼ିକ ବାହାରୁଛି? ଯେଉଁଟାକି ମୁଁ କହିଲି, ସେଠି ଦୌଡ଼ିବା ବାହାରିଲା କି ଯେଉଁ ବାହାରିଲା ହେଉଛି ପହଁରିବା କି ଗୋଟିଏ। ତେଣୁ ଆପଣ ଆପଣଙ୍କର ଯେଉଁ ଶ୍ରେଣୀଗୃହରେ ବିଭିନ୍ନ ସମସ୍ୟା ଅଛି, ଯେ ବିବିଧତା ଅଛି, ତାକୁ ସାମ୍ନା କରିବା କାଳ୍ପନିକ ଗଳ୍ପରୁ କ'ଣ କାର୍ଯ୍ୟ ବିନ୍ଦୁ ଗୁଡ଼ିକ ବାହାରୁଛି, ତାକୁ ଟିକେ ଚିନ୍ତା କରନ୍ତୁ, ଟିକେ ସମୟ ନିଅନ୍ତୁ। ଏଇଟା ହେଉଛି ଏଇ ଜିନିଷଟା ଏଇଠି ପୁରାପୁରି ଅଛି, ଆପଣମାନେ ଦେଖୁଛନ୍ତି ଯେ ପ୍ରଦର୍ଶନ କରିବା ପାଇଁ ଯେକୌଣସି ଖାଲି ଜାଗା ଉପରେ ପ୍ରଥମେ ଛାଡ଼ନ୍ତୁ। ଏଇ ଜିନିଷ ଗୁଡ଼ାକ ଯେଉଁ ଅଛି, ଆପଣ ନିଜେ ଚିନ୍ତା କରିବେ, ଲେଖିବେ ଏବଂ ଭାବିବେ ଏବଂ ନିଜେ ଲେଖିବେ। ତେଣୁ ଆପଣଙ୍କ ଯେଉଁ ଶ୍ରେଣୀଗୃହରେ ବିଭିନ୍ନ ସମସ୍ୟା ଅଛି, ଯଦି କାଳ୍ପନିକ ଗଳ୍ପ ଦେଇକି ଆମେ କିଛି ଶିକ୍ଷଣକୁ ଆମେ ଡେଭଲପମେଣ୍ଟ କରିପାରୁଛେ, ଯଦି ମୋତେ ପଚରାଯିବ।
ଯେ ଆପଣଙ୍କ ଶ୍ରେଣୀଗୃହରେ ବିବିଧତାକୁ ସାମ୍ନା କରିବା ପାଇଁ କାଳ୍ପନିକ ଗଳ୍ପରୁ କ'ଣ କାର୍ଯ୍ୟବିନ୍ଦୁ ଗୁଡ଼ିକ ବାହାରୁଛି, ତେବେ ମୁଁ କହିବି ଯେ ଆମେ କାଳ୍ପନିକ ଗଳ୍ପ ଗୁଡ଼ିକୁ ଶ୍ରେଣୀଗୃହରେ ଏଥିପାଇଁ ବ୍ୟବହାର କରୁଛୁ ଯେ ପିଲାମାନଙ୍କର ଶିଖିବାର ଇଣ୍ଟରେଷ୍ଟ ବଢ଼ିବ ଏବଂ ଆଉ କାର୍ଯ୍ୟବିନ୍ଦୁ ବାହାରୁଛି ଯେ ପିଲାମାନେ ସେଇଭଳିଆ ଭାବନା ତାଙ୍କ ଭିତରେ ପଶିବ, ଯେମିତି ଏ ଗଳ୍ପରେ ଦିଆହେଇଥିଲା ଯେ ସେ ବତକ ହଉ କିଏ, କେମିତି ଆମେ ଯେ ବିଷୟରେ ୱିକ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବା ଏବଂ ଆହୁରି ମଧ୍ୟ ସେମାନେ ଯେ ବିଷୟଟାକୁ ଯଦି ୱିକ୍ ଥିବେ, ସେମାନେ ଷ୍ଟ୍ରଙ୍ଗ କଲେ ସେମାନେ ସେ ବିଷୟରେ ଥିବା ସମସ୍ୟା କିପରି ସମାଧାନ କରିପାରିବେ, ସେଥିପ୍ରତି ସମସ୍ତଙ୍କର ସାହାଯ୍ୟ ନେବେ, ଶ୍ରେଣୀ ଶିକ୍ଷକମାନଙ୍କର ସାହାଯ୍ୟ ନେବେ ଏବଂ ଶ୍ରେଣୀ ଶିକ୍ଷକ ମଧ୍ୟ ତାଙ୍କୁ ଧ୍ୟାନ ଦେବେ। ତେଣୁ ଏଭଳିଆ ନିହାତି କାର୍ଯ୍ୟବିନ୍ଦୁ ଗୁଡ଼ିକ ଦରକାର ଏବଂ କାଳ୍ପନିକ ଗଳ୍ପରୁ ଆମେ କ'ଣ କରିବା ନା ପିଲାଙ୍କର। ତ ଲାଷ୍ଟ ପ୍ରଶ୍ନ ଥିଲା, କାଳ୍ପନିକ ଗଳ୍ପ ଶିକ୍ଷାଦାନରେ କିପରି ଦରକାରୀ? ତ କାଳ୍ପନିକ ଗଳ୍ପ ଶିକ୍ଷାଦାନରେ ଏଇପାଇଁ ଦରକାରୀ ଯେ ଯଦି ପିଲାମାନଙ୍କୁ ଆମେ ନିଜ ଆଡ଼କୁ ଆକର୍ଷିତ କରିବା, ଗୋଟେ ଶ୍ରେଣୀ ଗୃହକୁ ଯଦି ଆମେ ଅନ୍ତର୍ନିବେଶ ଶ୍ରେଣୀ ଗୃହରେ ପରିଣତ କରିବା, ତେବେ କାଳ୍ପନିକ ଗଳ୍ପ ନିହାତି ଦରକାରୀ। ଏବଂ କାଳ୍ପନିକ ଗଳ୍ପକୁ ପିଲାମାନଙ୍କୁ କହିଲେ ପିଲାମାନେ ମନ ଦେଇ ଶୁଣନ୍ତି ଏବଂ ସେ ଗଳ୍ପରୁ ଅନେକ କଥା ଶିଖନ୍ତି। କିନ୍ତୁ ଆମେ ଯଦି ଡାଇରେକ୍ଟ ପାଠଟିଏ କହିବା, ସେମାନେ ଏତେ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଆମେ କାଳ୍ପନିକ ଗଳ୍ପ ଆମେ ଏଜ୍ ପାର୍ ଏଜ୍ ପସିବୁଲ୍, ଯେତେ ଦୂର ସମ୍ଭବ, ପ୍ରଥମେ ପିଲାମାନଙ୍କର ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ବା ଗୋଟେ ଅନ୍ତର୍ନିବେଶ ଶ୍ରେଣୀଗୃହ ସୃଷ୍ଟି କରିବା ପାଇଁ ବା ପିଲାମାନଙ୍କୁ ଭଲ ଭାବରେ ବୁଝିବା ପାଇଁ, ତେଣୁ କାଳ୍ପନିକ ଗଳ୍ପର ଆବଶ୍ୟକତା ରହିଛି। ଆଶା କରୁଛି ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।